ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ଆମ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆଜି ସୋମବାର, ତ ଆମ ଛୁଆ କ'ଣ କ'ଣ ଖାଉଛି ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ତ ଚାଲନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିଯିବ। ତ ଆଜି ପୁରା ଶୁଦ୍ଧ ନିରାମିଷ ସୋମବାର। ତ ଚାଲନ୍ତୁ, କ'ଣ କ'ଣ ହେଇଛି ଆପଣମାନଙ୍କୁ ନିଶ୍ଚିତ ଦେଖୁଛି। ଆଉ ଭିଡ଼ିଓଟାକୁ ଭଲ ଲାଗୁଥିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ, ତ ଆଜି ସୋମବାର, ତ ଦେଖନ୍ତୁ ଆମ ଛୁଆ ଭାତ କେମିତି ଖାଉଛି। ଆଉ ଇଏ ହେଉଛି କ୍ଷୀର ଗେଣ୍ଡୁଳି ପିଠା, ଆଉ କ୍ଷୀର ସହିତ ତାକୁ ଗେଣ୍ଡୁଳି କରାହେଇଛି। ଆପଣମାନେ ଦେଖନ୍ତୁ, କ୍ଷୀର ଗେଣ୍ଡୁଳି ପିଠା ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଆମ ଛୁଆ କ୍ଷୀର ଗେଣ୍ଡୁଳି ପିଠା, ଭାତ ଆଉ ଆଳୁ ତରକାରୀ, ଡାଲି ଆଉ ବିଲାତି କଟା ହେଇଛି, ତା ଦେଇକି ଭାତ ଖାଉଛି। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଟ୍ରାଏ କରନ୍ତୁ କ୍ଷୀର ଗେଣ୍ଡୁଳି ପିଠା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ମିଠା ମିଠା। ଆଉ ଆମ ଛୁଆ ଖାଉଛି, ଆପଣ ଦେଖନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ଦେଖେଇଥିଲି ତ ଆମ ଗାଈର କ୍ୟୁଟ୍ସା ଗୋଟେ ବାଛୁରୀ ଛୁଆ ହେଇଛି। ସେଇ ବାଛୁରୀ ଛୁଆ ହେଇଛି, ସେଥିପାଇଁ ଆମ ଘରେ କ୍ଷୀର ହେଉଛି। ଏବେ ସବୁଦିନ କ୍ଷୀର କିଣା ହେଉଛି, କିଣା ହୁଏ, କାହିଁକିନା ଆମ ଛୁଆକୁ କ୍ଷୀର ଖାଏ ଛୁଆ। ତ ଏବେ ଗାଈ ଛୁଆ ହେଇଛି, ସେଥିପାଇଁ କ୍ଷୀର କିଣିବାକୁ ହେଉନି। ଆମ ଘରେ ପ୍ରଚୁର ପରିମାଣରେ କ୍ଷୀର, ଦହି ଆଭେଲେବୁଲ୍ ଅଛି ଏବେ। ତ ସେଥିପାଇଁ ଯେତେବେଳେ ଯାହା ଯେଉଁଟା ଇଚ୍ଛା ହେଉଛି କ୍ଷୀରରେ ପ୍ରସ୍ତୁତ କରାଯାଉଛି। ଆଉ ଆମ ଛୁଆ କ୍ଷୀରରେ କ୍ଷୀର ପିଇତେ ଭଲ ପାଏନି, ତାକୁ ଜବରଦସ୍ତି ମୁଁ ପିଆଏ ତାକୁ। କିନ୍ତୁ କ୍ଷୀରରେ ଏଇ ପିଠା ତାକୁ ପସନ୍ଦ ଲାଗିଲା, ତ ସେଥିପାଇଁ ମୁଁ ତାକୁ ଟିକେ କରିଦେଲି ସେତିକି। ଆଉ ତାକୁ ଟିକେ ଭଲ ଲାଗେ, ତ ସେଥିପାଇଁ ସେ ଏଇ ପିଠା କହିଲା। ତ ସେଥିପାଇଁ ସୋମବାର ହଉ ହେଉ ମଧ୍ୟ ସାଙ୍ଗେ ସାଙ୍ଗେ ଭାତ ବନେଇ ସାରିକି ମୁଁ ପିଠା ପ୍ରସ୍ତୁତ କରିଥିଲି, ସେଥିପାଇଁ ସେ ଖାଇବାକୁ ଏବେ ବସିଛି। ତ ମୁଁ ଆପଣଙ୍କୁ କହିଥିଲି କ୍ଷୀର ହେଉଛି, ତ ସେଥିପାଇଁ ସର ମୁଁ ଗୁଛେଇ ରଖିଥିଲି ଆଉ ତାକୁ ଘିଅ ପ୍ରସ୍ତୁତ କରିବି ଏବେ। ସରକୁ ଏବେ ଭଲ ଭାବରେ ବାଟିକି ତା'ର ଲହୁଣୀ ବାହାର କରିନେଇଛି ଆଉ କଢ଼େଇରେ ତାକୁ ଏବେ ଦେଇଦେବା। କଢ଼େଇ ଗରମ ହେଇଗଲାନି, ଆଉ ସେଥିରେ ଘିଅ ଗୁଡ଼ିକ ଦେଇଦେବା ଆଉ ତାକୁ ଭଲ ଭାବରେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏପଟେ ବସେଇଛି ଆଉ ଏପଟେ ଲହୁଣୀ ମଧ୍ୟ ପ୍ରସ୍ତୁତ କରୁଛି। ଏଥିରେ ଘିଅ ଲହୁଣୀ ଗୁଡ଼ିକୁ ଦେଇଦେଲି ଆଉ ସେ ତାକୁ ଘିଅ ବାହାର କରିବି। ଏଥିରେ ଦେଶୀ ଗାଈ ଘିଅ ପ୍ରସ୍ତୁତ କରୁଛି ଏବେ, ଆପଣମାନେ ଦେଖନ୍ତୁ। ୟାକୁ ଭଲ ଭାବରେ ଫୁଟେଇ ନେବା ଆଉ ଘିଅ ପ୍ରସ୍ତୁତ କରିବା। କ୍ଷୀର ବି ବସିଛି ଆଉ ଏପଟେ ଘିଅ ଦେଖନ୍ତୁ, ଘିଅ କେମିତି ଉତୁରିବାକୁ ଲାଗୁଛି। ଆଉ ତାକୁ ଟିକେ ମଝିରେ ମଝିରେ ଘାଣ୍ଟି ଦେବେ, କାହିଁକି ନା ତଳେ ଲାଗିଯିବ, ତଳେ ଲାଗି ରହିକି ରହିଯିବ ସେ ଲବଣୀ ଗୁଡ଼ାକ। ଆଉ ତାକୁ ଭଲ ଭାବରେ ଫୁଟିବାକୁ ଦେବେ ଆଉ ଦେଖିବା ଆସ୍ତେ ଆସ୍ତେ ଉପରକୁ ତା'ର ଘିଅ ବାହାରି ଆସିବ। ଦେଖନ୍ତୁ, ଘିଅ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଉପରକୁ ସବୁ ଘିଅ ବାହାରି ଆସିଛି ଆଉ ଦେଖନ୍ତୁ, ପୁରା ଘିଅ ପ୍ରସ୍ତୁତ ଏବେ ହେଇଗଲାଣି। ଆପଣଙ୍କୁ ଦେଖେଇଲି। ତ ସର ବାଟିକି ତାକୁ ଲହୁଣୀ ରଖିଥିଲି ଆଉ ସେ ଲହୁଣୀକୁ ଫୁଟେଇଲାକୁ ତାକୁ ଘିଅ କେମିତି ବାହାରିଲା ଦେଖନ୍ତୁ। ଆମର ଆଜି ପ୍ରଥମ କରି ଘିଅ କାଢ଼ାଗଲା। ତ ଦେଖନ୍ତୁ, ଘିଅ କେମିତି ପ୍ରସ୍ତୁତ ହେଲା ଆପଣଙ୍କୁ ଦେଖେଇଲି। ନିଶ୍ଚିତ କମେଣ୍ଟରେ ଜଣେଇବେ ଆପଣଙ୍କ ଘରେ କ'ଣ କେମିତି ଘିଅ ପ୍ରସ୍ତୁତ କରାଯାଏ। ମା ଖାଇତେ ବସିଛନ୍ତି, ବିଲେଇ ବି ତାଙ୍କ ସାଙ୍ଗରେ ଖାଇছে ଟିକେ। ମା ହାତ ଭାତଟା ତାକୁ ମିଠା ଲାଗେ।
ବାପା।
ବାପା।
ମିଠା ଦେଲେନି ତ ବାପା। ମିଠା ନା ପିଠା ବେଶୀ ମିଠା ଖାଉଛୁ।
ଓହୋ।
ହାତ କୁଆଡ଼େ ଯାଉଛୁ?
ସୋନୁ ଭାତ ଖାଇସାରିକି ଖେଳୁଛନ୍ତି। ତା ବାପା ତା ପାଇଁ ଗାଡ଼ି ବନେଇଛନ୍ତି। ହଉ ହଉ, ଏଇନା ଖେଳ ଖେଳ ଖେଳ। ଗୁନ, ଚଲା ତ କେମିତି, ଚଲା ତ କେମିତି। ତା ବାପା ବନେଇଛନ୍ତି ତା ନାଗି।
ମୋର ବି ଥିଲା ନା।
ଭାତ ଖାଇସାରି ଶୋଇଲଣି କେନେ ତମର ଆଜି?
ମୁଁ ଆଜି ଶୋଇନି ଯେ ହାଇ ମୋର ଏଇଟା ଆସିବନି, ମୁଁ ଆଜି ଶୋଇନି।
ଆଉ ନୂଆ ଗାଡ଼ି ଆସିବ ତ ଶୋଇବୁନି?
ସାଇକେଲ।
ଆଉ ଆପଣମାନଙ୍କୁ ଦେଖେଇଥିଲି ଆମ କୁକୁଡ଼ା ଛୁଆ, ତାଙ୍କ ମା ମରିଯାଇଥିଲେ ଆଉ ସେଥିରୁ ଦୁଇଟା ମରିଯାଇଛନ୍ତି ଆଉ ଛଅଟା ବାକି ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେମାନେ ଅଛନ୍ତି ଆଉ ଖାଇବାକୁ ମାଗୁଛନ୍ତି, ଖାଇବେ ସେମାନେ। ଗହମ ଛୋଟ ଛୋଟ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଦିଆଯାଏ ଆଉ ସେମାନେ ଖାଆନ୍ତି। ଛୁଆ, ଗହମ ସେ ଚାଉଳଟା ଆଣ ତ, କୁକୁଡ଼ା ଛୁଆକୁ ଦେ ତ। ଦେଖନ୍ତୁ, ତା ମା ମରିଯାଇଛି ଆଉ ତାକୁ ମୁଁ ଖାଇବାକୁ ଦେଇକି ରଖିଛି। ତାଙ୍କ ଘର ଏଇଟା। ଦେଖନ୍ତୁ, ତାଙ୍କୁ ଦିଆଯିବ ଗହମ ଗୁଣ୍ଡ ଆଉ ଚାଉଳ ଗୁଣ୍ଡ, ସେମାନେ ଖାଇବେ। ଆଉ ସେମାନେ ଦୁଇ ଜଣଙ୍କ ଦେଖନ୍ତୁ, ସେମାନେ ଇଏ ସାଇକେଲ ଆଉ ସିଏ ତାର ନୂଆ ଗାଡ଼ିରେ କେମିତି ଖେଳୁଛନ୍ତି। କୁଟିଗଲେ। ଖରାବେଳେ ସେମାନେ ଖାଇସାରିକି ଏଇ ପାଲା ହିଁ କରୁଛନ୍ତି। ଆଉ ଖରାବେଳେ ଶୋଇତେ କହିଲା, କହୁଛନ୍ତି ନା ଆମେ ଶୋଇବାନି ଆଜି। ଆଉ ସେମାନେ ଖେଳୁଛନ୍ତି ଦେଖନ୍ତୁ। ବାଜିଗଲା ଆଉ ଆମର ପିରିୟଡ଼ ଆରମ୍ଭ ହେଇଗଲା, କୁଳିଖିଆ ପିରିୟଡ଼। ଆମର 4ଟା ହେଉଛି ଆମର କୁଳିଖିଆ ପିରିୟଡ଼। ଆଉ କୁଳି ଖାଇତେ ଖାଇତେ ମୋ ଦିଦି ବି ଧାନ ଫୁଟେଇକି ଢାଳୁଛନ୍ତି। ଆମର ତ ସାଙ୍ଗ, ଆମର ଗୁଲି ମୁଁ କି ଆମର ସାଙ୍ଗ, ଆମର ହେଉଛୁ କୁଳି ଖାଇବା, ଗୁଳି ଖାଉ।
ଏବେ ମୋ ସାଙ୍ଗ ଖାଉଛନ୍ତି ଦେଖନ୍ତୁ ତ, ଜବରଦସ୍ତିଆ।
ବଢ଼ିଆ ଗୁଲି ପ୍ରସ୍ତୁତ କରୁଛନ୍ତି, ବହୁତ ଟେଷ୍ଟି ବି ହେଇଛି, ଆପଣମାନେ ନିଶ୍ଚିତ ଆସନ୍ତୁ।
ଗଛରୁ ତୋଳିକି ଆଣାହେଇଛି, କୁଢ଼ା ବି ନୁହେଁ। ଗଛଟା ଲଗେଇଛନ୍ତି ମୋ ପର ଦିଦି।
ମୋ ଦିଦିକି ଖାଇତେ କହୁଛୁ କୁଳି, ସେ ଖାଉନାହାନ୍ତି, ତାଙ୍କର ଏସିଡ୍ ପରା ବଢ଼ୁଛି। ଆମ ଛୁଆ ତାକୁ ଚୁପକି ଖାଇଦେଇକି ପଳଉଛି।
କଲା ଖାଇମି ଗୋଟେ କହିଲା ଗୋଟେ ଚମଡ଼ା।
ମୋ ବୋଉର ପେଟ ବଥା କରୁଛି, ତଥାପି କୁଳି ଖାଇବାକୁ ଛାଡ଼ୁନାହାନ୍ତି। ଚାଲି ଆଇଲେ। ଆମେ ଖାଇତେ ଖାଇତେ ସିଏ ତାଙ୍କ ଲୋଭ ସମ୍ଭାଳି ପାରିଲେନି। ବୋଉମା, ଲୋଭ ସମ୍ଭାଳି ପାରିଲନି, ଚାଲି ଆଇଲ ନା? ପେଟ ବଥା କରୁଛୁ ଯେ। ପଡ଼ିଗଲା। ଆଉ ଶାଶୁ ବୋହୂ ପୁରା ଜୋରସୋର ଖାଉଛନ୍ତି। ତାଙ୍କ ଶାଶୁ ମା ଇଏ, ଆଉ ଇଏ ଗୋଟେ ଶାଶୁ ମା ହେଇ, ମୁଁ ବି ତାଙ୍କ ଶାଶୁ। ହଁ, ଏଇ ଶାଶୁ ଖାଇତେ ଦେଉନାହାନ୍ତି, କହୁଛନ୍ତି ପେଟ ବଥା କରୁଛି ଖାଅନି। କିନ୍ତୁ କାକୁ ଶାଶୁ, ମୁଁ ଆଉ ଇଏ ଦୁଇ ଜଣ ସମସ୍ତେ କହୁছে ଖାଅ ମାମା। ହେଇ ପଳେଇଲେ ବୋଉ ମା ମୋର। ଆଉ ଏ ଦୁଇ ଜଣ ତ ଧାନ ସିଆରେ ବ୍ୟସ୍ତ।